Welcome to Fashion Filter. This is Lopamudra, your style guide. ଆମର ପ୍ରତ୍ୟେକ ଏପିସୋଡରେ ଆମ ସହିତ ରହନ୍ତି ଆମର ଏକ୍ସପର୍ଟ, ଯିଏକି ଆପଣଙ୍କୁ ଦିଅନ୍ତି ଫ୍ୟାସନ୍ ରିଲେଟେଡ୍ ସବୁ ପ୍ରକାର ନୂଆ ଅପଡେଟ୍ସ ଏବଂ ମେକଅପ୍ର ମଧ୍ୟ ନୂଆ ନୂଆ ମେକଅପ୍ ଲୁକ୍, ନୂଆ ନୂଆ ମେକଅପ୍ ଟେକ୍ନିକ୍ସ। ତ ଆଜିର ଏପିସୋଡରେ ମଧ୍ୟ ଆମ ସହିତ ରହିବେ କିଛି ଫ୍ୟାସନ୍ ଡିଜାଇନର୍ସ। ଆଜିର ଏପିସୋଡରେ ଆମ ସହିତ ରହିବେ ଓଲିଉଡର ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଶିବାନୀ, ଯାହାଙ୍କ ଉପରେ ଆମ ଫ୍ୟାସନ୍ ଡିଜାଇନର ଏବଂ ମେକଅପ୍ ଆର୍ଟିଷ୍ଟ ଦେବେ ଗୋଟେ ସୁନ୍ଦର ଲୁକ୍। ତାହେଲେ ଷ୍ଟାର୍ଟ କରିବା ଆଜିର ଶୋକୁ। ଆଜିକାଲି ମେକଅପ୍କୁ ନେଇ ସମସ୍ତଙ୍କର ବହୁତ କିଛି ଆଇଡ଼ିଆଜ୍ ରହିଛି ଏବଂ ନିଜର ମେକଅପ୍ର ମଧ୍ୟ ଗୋଟେ ଓନ୍ ଷ୍ଟାଇଲ୍ ରହିଛି। ମୁଁ ଯେମିତି ଆରମ୍ଭରୁ କହୁଥିଲି କି ଆମ ସହିତ ରହିବେ ଓଲିଉଡ଼ର ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଶିବାନୀ। ତାଙ୍କ ଉପରେ ଦେବେ ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନ ଗୋଟେ ସୁନ୍ଦର ମେକଅପ୍ ଲୁକ୍। ଏବଂ ଶିବାନୀଙ୍କର ଓନ୍ ଷ୍ଟାଇଲ୍ ହେଲା ଖୁବ୍ କମ୍ ମେକଅପ୍ ଏବଂ ସେ ବହୁତ ମେକଅପ୍ ନେବା ପାଇଁ ଭଲ ପାଆନ୍ତିନି, ଆଜ୍ ତାଙ୍କ ସ୍କିନ୍ ବି ବହୁତ ଫ୍ଲଲେସ୍ ରହିଛି। ତାଙ୍କୁ ଗୋଟେ ସୁନ୍ଦର ମେକଅପ୍ ଲୁକ୍ ଦେବେ ଗୁଞ୍ଜନ। ତାହେଲେ ଷ୍ଟାର୍ଟ କରିବା ଆଜିର ଲୁକ୍। ମୁଁ ଯେମିତି ଆପଣମାନଙ୍କୁ ଆରମ୍ଭରୁ କହୁଥିଲି, ଆମ ସହିତ ଆଜି ଅଛନ୍ତି ଓଲିଉଡ଼ର very beautiful, very talented actress Shivani. ଆଉ ଆମ ସହିତ ରହିବେ ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନ, ଯେ ଶିବାନୀଙ୍କ ଉପରେ ଦେବେ ଗୋଟେ ସୁନ୍ଦର ଲୁକ୍। ତ ଗୁଞ୍ଜନକୁ ଏବେ welcome କରିବା ଆମ ଶୋକୁ। Gunjan, welcome to Fashion Filter. Thank you very much ଆମ ଶୋକୁ ଆସିଲେ।
Thank you. Thank you.
ଆଉ ଯେମିତି ମୁଁ ଆରମ୍ଭରୁ କହୁଥିଲି କି ଆମ ସହିତ ଆଜି ଅଛନ୍ତି ଶିବାନୀ। ତ ଶିବାନୀ, ଆଜ୍ ଆମେ ସମସ୍ତେ ଜାଣିଛନ୍ତି, she is very beautiful, she is very young. ତାଙ୍କ ପାଇଁ ଆପଣ କ'ଣ ମେକଅପ୍ର ଲୁକ୍ଟା ଡିସାଇଡ଼୍ କରିଛନ୍ତି? ଆଉ ସିଏ ବି ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣର ଆଉଟଫିଟ୍ ତାଙ୍କୁ ରୋଶନ ଦେବେ।
ହଁ, ମୁଁ ଯାହା ଦେଖିଛି ତାଙ୍କ ଆଉଟଫିଟ୍, ତ ତା ଉପରେ ଆମେ ତାଙ୍କୁ ବହୁତ ହି ଭଲ ନ୍ୟୁଡ୍ ବେସ୍ ଗୋଟେ ଦେବା। ତାପରେ ତାଙ୍କର ଆଇଜ୍ ବି ବହୁତ ସଟଲ୍ ନ୍ୟୁଡ୍ ରହିବ ୱିଥ୍ ଟିଣ୍ଟ ଅଫ୍ ଯାହା ବି ଗୋଲ୍ଡେନ୍ ଗ୍ଲିଟର୍ସ। ଆମେ କର୍ଣ୍ଣର୍ସକୁ ବହୁତ ଭଲରେ ହାଇଲାଇଟ୍ କରିବା। ତାପରେ ଗୋଟେ ପିଚି ଭଲ ଗୋଟେ, ତାଙ୍କ ଫେସ୍ ବହୁତ ହି ଭଲ ଅଛି। ଆମେ ଯାହା ବହୁତ ହି ୟଙ୍ଗ ଅଛନ୍ତି।
ଯେମିତିକି ତାଙ୍କର ସ୍କିନ୍ ବି ବହୁତ ଫ୍ଲଲେସ୍ ଅଛି, ହଁ।
ବହୁତ ୟଙ୍ଗ ଅଛନ୍ତି, ବହୁତ ସୁନ୍ଦର ସ୍କିନ୍ ଅଛି ତାଙ୍କର। ତ ଆମେ ବହୁତ ଭଲରେ ତାକୁ ହାଇଲାଇଟ୍ କରିବା, ଗ୍ଲୋଇ ମେକଅପ୍ ଦେବା ଆଉ ବହୁତ ସୁନ୍ଦର ଗୋଟେ ଲିପଷ୍ଟିକ୍ ତାଙ୍କୁ, ଯେଉଁଟା ଭଲ ମାନେ ତାଙ୍କ ଫେସ୍କୁ ସୁଟ୍ କରୁଛି, ପିଙ୍କ ଲିପଷ୍ଟିକ୍ ଗୋଟେ ଆଡ଼୍ କରିବା।
ଯେମିତିକି ସେ ବେଶୀ ପସନ୍ଦ କରନ୍ତିନି ବେଶୀ ମେକଅପ୍, ଏକଦମ ଲାଉଡ୍ ମେକଅପ୍, ବେଶୀ କଲର୍ସକୁ ବି she doesn't want to add.
ହଁ।
ତ କ'ଣ I shadow ପାଇଁ ଆପଣ କ'ଣ କଲର୍ ଭାବିଛନ୍ତି?
ମୁଁ ଗୋଟେ ଭଲ ନ୍ୟୁଡ୍ କଲର୍ଟେ ଦେବି, ବ୍ରାଉନ୍ ଆଣ୍ଡ ପିଙ୍କ ମିକ୍ସ। ତାପରେ କର୍ଣ୍ଣର୍ସରେ ମୁଁ ଗୋଟେ ଗୋଲ୍ଡେନ୍ ମାନେ ଗ୍ଲିଟର୍ସ ଟିକେ।
ଯେହେତୁ ଗୋଲ୍ଡେନର କିଛି ଆଉଟଫିଟ୍ ବି ରହିଛି, କମନ୍ କିଛି ଗୋଲ୍ଡେନ୍ ଅଛି।
ହଁ, ହଁ, ୱାର୍କ ହେଇଛି ସେଥିରେ ଗୋଲ୍ଡେନ୍ର, ସେଥିପାଇଁ ମୁଁ କର୍ଣ୍ଣର୍ସରେ ତାଙ୍କର ଗ୍ଲିଟର୍ସ ଦେବି ଆଉ ଭଲ୍ୟୁମେଟ୍ରିକ୍ ମସ୍କାରା ଦେବି।
ଓକେ ଓକେ, ତାଙ୍କ ଫିଚର୍ସଟା କେମିତି ରହିଛି, ମାନେ ଫେସ୍ର ଫିଚର୍ସକୁ ଆମେ କେମିତି?
ଆମେ ଟିକେ ଭଲରେ କଣ୍ଟୋର କରିବା, because ମେକଅପ୍ରେ ଆଉ କିଛି ନାହିଁ। ତାଙ୍କର ଫେସ୍ଟାକୁ ଟିକେ ସାର୍ପ ଦେଖେଇବା ଆଉ ଟିକେ ଭଲ ଗୋଟେ ପିଚି ଗୋଟେ ବ୍ଲଶ୍ ଆଡ଼୍ କରିବା ଆଣ୍ଡ ହାଇଲାଇଟର୍ସ ଭଲରେ ହାଇଲାଇଟ୍ କରିବା।
ଓକେ, ଲିପଷ୍ଟିକ୍ କେମିତି ରହିବ?
ଲିପଷ୍ଟିକ୍ଟା ଆମର ଗୋଟେ ପିଚ୍ କଲର୍ ଆଣ୍ଡ ମାନେ ମୁଁ ଟିକେ ଓମ୍ବ୍ରେ କରିବି, ଗୋଟେ ପିଚ୍ ଆଉ ପିଙ୍କ କଲର୍କୁ ଆଡ଼୍ କରିକି।
ଓକେ ଓକେ, ଆଉ ତାଙ୍କର ଯେହେତୁ ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ଆଉଟଫିଟ୍ ଅଛି, ଗୋଟେ ଡ୍ରେସ୍ ଅଛି ଆଉ ଗୋଟେ ସ୍କର୍ଟ ବି ରହିଛି, Indo western kind of outfit ରହିଛି, ତ ହେଡୁଟା would you suggest?
ହଁ, ଆମେ ଗୋଟେ କର୍ପୋରେଟ୍ ପୋନି କରିବା, ଯେଉଁଟାକି ଅଲମୋଷ୍ଟ ଗୋଟେ ଶାଢ଼ୀରେ ବି ଯାଏ, ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣରେ ବି ଯିବ, ଗୋଟେ ୱେଷ୍ଟର୍ଣ୍ଣରେ ବି ଯିବ। ତ ସେଇଟା
And she has also a very long hair, ତ ତାଙ୍କ
Yeah, that will suit her very nice. ମାନେ ଆମେ ଗୋଟେ ଭଲ ଟାଇଟ୍ ନିଟ୍ ପୋନି କରିବା ତାଙ୍କ ପାଇଁ।
ଓକେ, ତାହେଲେ ଶିବାନୀଙ୍କୁ welcome କରିବା ଆମ ଶୋକୁ ଆଉ ତାଙ୍କୁ ଏଇ ଲୁକ୍ ପାଇଁ ରେଡ଼ି କରିବା।
ୟା, ସିଓର। ଗୋଟେ କମ୍ପ୍ଲିଟ୍ ଲୁକ୍ ଦେବାକୁ ଆମେ ଲାଷ୍ଟରେ ଆଇଲାସେସ୍ରେ ଏଣ୍ଡ କରିବା।
ଆପଣମାନେ ଯେମିତି ଦେଖିଥିଲେ, ଗୁଞ୍ଜନ ଶିବାନୀଙ୍କ ଉପରେ ଗୋଟେ ସୁନ୍ଦର ମେକଅପ୍ ଲୁକ୍ ଦେଲେ and she is looking very pretty, very beautiful. ଆଉ ଗୁଞ୍ଜନ ଏତେ ବଢ଼ିଆ ମେକଅପ୍ ଦେଇଛନ୍ତି, ଯେମିତିକି ୟେସ୍, ଗୁଞ୍ଜନ ଯେମିତିକି I makeup ବି କହିଥିଲେ କି ସେ ବହୁତ ସଟଲ୍, ଆଉ ଶିବାନୀଙ୍କର ବି ସେମିତିଆ ବହୁତ ଲାଇଟ୍ ମେକଅପ୍ ପସନ୍ଦ। ଆଉ ଶିବାନୀଙ୍କର କ'ଣ ପସନ୍ଦ, କ'ଣ ନା ପସନ୍ଦ, ତା ଉପରେ ବି ଆମେ କଥା ହେବା ଆଗକୁ। Gunjan, thank you very much. ଶିବାନୀକୁ ଏତେ ବଢ଼ିଆ ଗୋଟେ ଲୁକ୍ ଦେଇଛନ୍ତି ଆଉ ଆଇଜ୍ରେ ଯେମିତି କହିଥିଲେ ଗୋଟେ ଗୋଲ୍ଡେନ୍ ଟଚ୍ ବି ରହିଛି, ଯେହେତୁ ତାଙ୍କ ଆଉଟଫିଟ୍କୁ ଦେଖିକି
ତାଙ୍କ ଆଉଟଫିଟ୍ରେ ସେଇ ୱାର୍କଟା ହେଇଛି, ସେଥିପାଇଁ ଆମେ ସମ୍ ଗ୍ଲିଟର୍ସ ଏଇଠି ଆଡ଼୍ କରିଛୁ।
ଗୋଲ୍ଡେନ୍ର ଟଚ୍ ରହିଛି। ଆଉ ପୋନି ବି ଏତେ ସୁନ୍ଦର କି କରିଛନ୍ତି, ନିଟଲି ପୋନିଟେଲ୍, ଯେମିତି କହିଥିଲେ କି କର୍ପୋରେଟ୍ ପୋନିଟେଲ୍ ଗୋଟେ ରହିବ, ସୋ that ତାଙ୍କ ଆଉଟଫିଟ୍ରେ ଯିବ। Thank you very much Gunjan, ଆମ ଶୋକୁ ଆସିଲେ, ଶିବାନୀକୁ ଏତେ ବଢ଼ିଆ ଗୋଟେ ଲୁକ୍ ଦେଲେ। Thank you very much.
Thank you so much, thank you.
ମୁଁ ଯେମିତି ଆରମ୍ଭରୁ କହୁଥିଲି, ଆମର ଆଜିର ଫ୍ୟାସନ୍ ଫିଲ୍ଟରରେ ଆମ ସହିତ ଅଛନ୍ତି ଓଲିଉଡ଼ର very talented, beautiful, gorgeous actress Shivani. ଶିବାନୀଙ୍କୁ welcome କରିବା। ଶିବାନୀ, welcome to Fashion Filter. ବହୁତ ବହୁତ ସ୍ୱାଗତ ଆମ ଶୋକୁ and thank you very much ଆମ ଶୋକୁ ଆଜି ଟାଇମ୍ ଦେଇଛନ୍ତି।
Thank you so much ଆଉ ସମସ୍ତଙ୍କୁ ମୋର ନମସ୍କାର।
ଆଚ୍ଛା ଶିବାନୀ, ଯେମିତିକି ବହୁତ କମ୍ ଏଜ୍ରୁ you have started your career, right? ଯେମିତିକି I think 12th pass ପରେ ହିଁ you started doing films.
ନାଇଁ, ସେମିତି I don't accept the fact କି ମୁଁ 12thରେ ଷ୍ଟାର୍ଟ କଲି। I started when I was in class 2.
Child artist ଭାବରେ ତ ତମେ ବହୁତ ଆଗରୁ କାମ କରିଛ, ବଟ୍ ମୋ କହିବା କଥା ଫ୍ୟାସନ୍ ୱାର୍ଲଡକୁ ଏକ୍ସପ୍ଲୋର କରିବା।
ମୁଁ ଛୁଆବେଳୁ ବହୁତ ଫ୍ୟାସନେବଲ୍। ମୁଁ ଗୋଟେ ଇନସିଡେଣ୍ଟ ଯଦି ଟାଇମ୍ ଥିବ ସେୟାର କରିବି। ସ୍କୁଲର ପ୍ୟାରେଣ୍ଟସ୍ ଟିଚର ମିଟିଂରେ ଗୋଟେ ଏମିତି ନେଇକି ବ୍ୟାଗ୍ ନେଇକି ସେଠି ମ୍ୟାମ୍ଙ୍କ ଆଗରେ ଲିପଷ୍ଟିକ୍ ଲଗାଇ ଆରମ୍ଭ କରିଦେଲି। ମ୍ୟାମ୍ ଡାକି କହିଲେ, "ଶିବାନୀ, what is this?" And I feel so embarrassed ଏବେ ସେ ବିଷୟରେ ଭାବିକି। ସେତିକି ଫ୍ୟାସନ୍ ମ୍ୟାଚିଂ ଦରକାର, ସବୁ ମ୍ୟାଚିଂ ମୋର ଦରକାର।
ଛୋଟ
ଆଣ୍ଡ ମାମା ସେଟା କରେଇଥିଲା, ପ୍ଲସ୍ ମୋର ବି ବହୁତ ସଖ।
ମାନେ ଛୋଟବେଳଠୁ କି ଫ୍ୟାସନ୍ ପ୍ରତି ନା ମେକଅପ୍ ପ୍ରତି ଇନକ୍ଲାଇନେସନ୍ ଡେଫିନେଟଲି ଥିଲା। ଦେନ୍ ମୋତେ କୁହ କି ଯେବେଠୁ ତୁମେ ଷ୍ଟାର୍ଟ କଲ ଫିଲ୍ମ କରିବା, ସେବେଠୁ ଏତେ ଦିନ ଭିତରେ ନିଜକୁ କେତେ ଇଭଲ୍ଭ କରିଛ ଆଣ୍ଡ your fashion କେତେ ଇଭଲ୍ଭ ହେଇଛି?
ଯଦି ଫର୍ଷ୍ଟ ମେକଅପ୍ରୁ ଷ୍ଟାର୍ଟ କରିବି, then makeup day by day I am focusing more କି ଯେତେ ନ୍ୟାଚୁରାଲ୍ ହେଇପାରିବ, କାହିଁକିନା ଏକ ତ ମୋତେ ବେଶୀ ମେକଅପ୍ ସୁଟ୍ ହିଁ କରେନି। ଲୋକମାନେ ବି କୁହନ୍ତି ଯେ ଯେତେ ନ୍ୟାଚୁରାଲ୍ ମେକଅପ୍ ସେତେ ଭଲ ଲାଗେ, ସୋ
ଏତେ ସୁନ୍ଦର ସ୍କିନ୍ ବି ଅଛି। ଯେମିତି ଗୁଞ୍ଜନ କହୁଥିଲେ ଆମକୁ ଟିକେ ଆଗରୁ ଯେ ବହୁତ ବଢ଼ିଆ ମାନେ ସ୍କିନ୍ ଟୋନ୍ ଅଛି ଆଉ ହାଲକା କରେକ୍ସନ୍ ଦରକାର ବେଶୀ।
ଆଣ୍ଡ ଯେତେବେଳେ କି ସିକ୍ରେଟ୍ ବି ପଚାରନ୍ତି ଯେ ରାଜ କ'ଣ ଏତେ ସୁନ୍ଦର ସ୍କିନ୍ର, then the Raj is, secret is ମୁଁ କିଛି ଲଗାଏନି, ମୁଁ କିଛି ଏକ୍ସଟ୍ରା କେୟାର ନିଏନି। ମୁଁ ବାସ୍ ନର୍ମାଲ୍ ୱାଶ୍ ଯେମିତି କରିବା କଥା ଦିନକୁ ଦୁଇଥର, that's ଇଟ୍।
ଆଗେ ଯେତେବେଳେ ଷ୍ଟାର୍ଟ କରିଥିଲେ ଫିଲ୍ମ, ଯେତେବେଳେ ଫର୍ଷ୍ଟ ଷ୍ଟାର୍ଟ କରିଥିଲେ, ସେତେବେଳେ ଯେତେବେଳେ ମେକଅପ୍ ନେଉଥିଲେ କିମ୍ବା ଆଉଟଫିଟ୍ ଟ୍ରାଏ କରୁଥିଲେ, କେବେ ନିଜର ଷ୍ଟାଇଲକୁ you know ଦେବା ପାଇଁ ଚେଷ୍ଟା କରିଛନ୍ତି କି ମୁଁ ଏମିତି ମେକଅପ୍ ରହିବ, ମୋର ଆଉଟଫିଟ୍ ଏମିତି ରହିବ, ସେଇଟା କରୁଥିଲେ କି ନା ଏବେ କରୁଛନ୍ତି?
ଫର୍ଷ୍ଟ ଫିଲ୍ମରେ ଲକିଲି ସିଷ୍ଟର ଶ୍ରୀଦେବୀ କଥା କହିବି, ସନ୍ତୋଷ ଭାଇ ଥିଲେ ଆମର କଷ୍ଟ୍ୟୁମ୍ରେ। ସୋ ସିଏ ମୋତେ ଦେଖିକି ହିଁ he was sure କି ମୁଁ କେମିତି କଷ୍ଟ୍ୟୁମ୍ ପ୍ରିଫର୍ କରିବି। ଯେତେବେଳେ ମୋଷ୍ଟଲି ତ କୁର୍ତ୍ତୀ ହିଁ ଥିଲା, ବଟ୍ ଯେତେବେଳେ ୱେଷ୍ଟର୍ଣ୍ଣ ପିନ୍ଧିବାର ଥିଲା ଗୋଟେ ସଙ୍ଗରେ, ନାଗିନରେ, ତ he was sure କି ମୁଁ କେମିତି ପିନ୍ଧିବି ଆଣ୍ଡ କେମିତି ପିନ୍ଧିବିନି। ତ ସେ ସେଇ ହିସାବରେ, ମୋ ହିସାବରେ ହିଁ ଆଣିଥିଲେ costume. So I'm so lucky. And ତାପରେ ଧୀରେ ଧୀରେ ନୂଆ ନୂଆ ଷ୍ଟାଇଲ୍ସ, ନୂଆ ନୂଆ ଇଏ, ଆଣ୍ଡ ମୋଷ୍ଟଲି କେଉଁଟା ମୋତେ ସୁଟ୍ କରିବ ଆଣ୍ଡ କେଉଁଟା ଅଡ଼ିଏନ୍ସକୁ ଭଲ ଲାଗିବ, ଏଇ ଦୁଇଟି ଜିନିଷ ମୋର ଆଖିରେ ଥାଏ।
ତ ନିଜର ପର୍ସନାଲ ଚଏସ୍ କ'ଣ? ଯେମିତିକି ଆମେ ଆରମ୍ଭରୁ ହିଁ ମୁଁ କହୁଥିଲି କି ଇଣ୍ଡୋ ୱେଷ୍ଟର୍ଣ୍ଣ ଟିକେ ପସନ୍ଦ ବେଶୀ, ତ what's your choice?
Obviously ମୋତେ ଇଣ୍ଡିଆନଟା ବେଶୀ ସୁଟ୍ କରେ ଆଣ୍ଡ ୱେଷ୍ଟର୍ଣ୍ଣରେ I can ସେ କି ମୁଁ ସବୁ ଏକ୍ସପେରିମେଣ୍ଟ କରେ, ଘରେ ସବୁ ଏକ୍ସପେରିମେଣ୍ଟ କରେ। ଆଣ୍ଡ ଏଇଟା ନୁହେଁ କି I am not eligible to wear every outfit ଯାହା ବି ସବୁ ଅଛି ମାର୍କେଟରେ, କିନ୍ତୁ what I prefer is କେଉଁଟା ମୋତେ ସୁଟ୍ କରିବ ଏବଂ କେଉଁଟା ଅଡ଼ିଏନ୍ସକୁ ବି ଭଲ ଲାଗିବ ମୋ ଉପରେ ଦେଖିବାକୁ।
ବଟ୍ ଯଦି ଆମେ ଦେଖିବା କି ଫିଲ୍ମରେ ଯଦି ସେମିତି କିଛି କ୍ୟାରେକ୍ଟର ମିଳିଲା ଯେଉଁଥିରେ କି ତମକୁ ନା ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ପିନ୍ଧିବାକୁ ପଡ଼ିବ, କୋଉଟା ଫେଭରେଟ୍?
ୱେଷ୍ଟର୍ଣ୍ଣ ମୋଷ୍ଟଲି ମୋର gowns, frocks and skirt tops ବି ହଉ, ମୋତେ ସେଗୁଡ଼ା ହିଁ ବେଶୀ ପସନ୍ଦ। ଆଣ୍ଡ କ୍ୟାରେକ୍ଟର ଅନୁଯାୟୀ ବି କିଛି ମାତ୍ରାରେ ମଡ଼ିଫାଏ କରିହେବ ଇଏ ଆଉଟଫିଟ୍ସକୁ। ସୋ ସେଇ ହିସାବରେ ମୋତେ ଯେଉଁଟା ପସନ୍ଦ ମୁଁ ସେଇଟା ଦେଖେ।
ମୋତେ କୁହ ଶିବାନୀ, ଯେତେବେଳେ ତମ ଆଖପାଖରେ ମେକଅପ୍ ଆର୍ଟିଷ୍ଟ ନଥାନ୍ତି, ତମକୁ ରେଡ଼ି କରିବା ପାଇଁ କେହି ନଥାନ୍ତି, ତ go to go makeup tips କ'ଣ?
ମୋ ମେକଅପ୍ ଟିପ୍ସ ତ ଲୋକଙ୍କୁ ଦେଇହେବନି। ମୁଁ ବହୁତ ମାନେ ଯେତେ ଫଟ ଫଟ ସରିଯାଏ ମୋର ସାଙ୍ଗେ ସାଙ୍ଗେ makeup, liner and lipstick is must. ମୁଁ ବିନା ବେସ୍ରେ ବି ଯାଇପାରିବି, ସେଇଟା I can boost.
Because you have a very beautiful skin. You are blessed with good skin.
Touch wood, ହଁ, ଭଗବାନଙ୍କ ଦୟା ସେଇଟା।
ମାନେ ଆଇଲାଇନର ଆଣ୍ଡ ଲିପଷ୍ଟିକ୍।
ହୁଁ, ଏଇଟା ମଷ୍ଟ।
ଆଉ ଗୋଟେ ଆଉଟଫିଟ୍ ଯୋଉଟାକି ତମର ବହୁତ ଫେଭରେଟ୍, ଆଉ ଗୋଟେ ଆଉଟଫିଟ୍ ଯୋଉଟା which you really don't like?
ସେମିତି କହିବାକୁ ଗଲେ ମୋଷ୍ଟଲି ଡେନିମ୍ ହେରିକା ଟିକେ ବହୁତ ପସନ୍ଦ ନୁହେଁ ମୋତେ, ବଟ୍ ପିନ୍ଧିବାକୁ ପଡ଼େ ଯେତେବେଳେ ସ୍ମାର୍ଟ ଲୁକ୍ ଦରକାର ଥାଏ। ସ୍ମାର୍ଟ ଲୁକ୍ ହଉ କି ନିଜେ ବି ଧର ଫ୍ୟାମିଲି ଟ୍ରିପ୍ସ ହେରିକାରେ ସେଠି ଯେଉଁ ଚଢ଼ାଚଢ଼ି ପାଇଁ କି ସବୁ ମୋଷ୍ଟଲି ଦରକାର ଥାଏ। ବଟ୍ ମନ୍ଦିର ପାଇଁ ତ ଅବଭିୟସଲି କୁର୍ତ୍ତୀଟା ଫିକ୍ସ। ଆଉ କିନ୍ତୁ ଫେଭରେଟ୍ ହେଉଛି ମୋର ସ୍କର୍ଟ ସାଙ୍ଗରେ ଟପ୍ସ। ରିସେଣ୍ଟଲି ଗୋଟେ ଫଟୋ ଛାଡ଼ିଥିଲି, ଫୁଲ୍ ହାତର ହ୍ୟାଣ୍ଡଲୁମ୍ର ଟପ୍ସଟେ ପୁରା, ଆଣ୍ଡ ତା ସହିତ ଗୋଟେ ପୁରା ସମ୍ବଲପୁରୀ ପ୍ରିଣ୍ଟର ସ୍କର୍ଟ। ତ ସେଇଟା ବହୁତ ଆପ୍ରିସିଏସନ୍ ମିଳିଥିଲା ମୋତେ ତା ପାଇଁ।
ନିଜର ଆଉଟଫିଟ୍ସ ନିଜେ ଡିଜାଇନ୍ କର? ଲାଇକ୍ ନିଜେ ଯଦି କିଛି ଫିଲ୍ମ ପାଇଁ ଯେତେବେଳେ ତମେ ପିନ୍ଧୁନ, ନିଜ ପାଇଁ ଯେତେବେଳେ ପିନ୍ଧୁଛ, do you design for yourself?
Mostly idea ମୋର ଥାଏ। ମୁଁ ଯେଉଁ ଡିଜାଇନର୍ସ ମାନଙ୍କ ସହିତ କମ୍ଫର୍ଟେବଲ୍, ତାଙ୍କୁ ମୋ ଆଇଡ଼ିଆ ଦେଇକି ମୁଁ ନିଜେ ସିଲେକ୍ଟ କରିକି କପଡ଼ା, ଯାହା ବି ସବୁ ମଟେରିଆଲ୍ ସିଲେକ୍ଟ କରିକି ମୁଁ ଦେଇଦିଏ କି ଏଇ ଡିଜାଇନ୍ ଏମିତି। ମୋର ତ ମୋଷ୍ଟଲି ସିମ୍ପଲ୍ ହିଁ ଥାଏ ସବୁ ଆଉ।
ଓକେ, ଶିବାନୀ ଶାଢ଼ୀ ପିନ୍ଧିବାକୁ କେତେ ଭଲ ପାଏ?
ବହୁତ ଭଲ ପାଏ। I think ମୋ ଫିଗରକୁ, I think, I don't know, ଲୋକ କହିବେ ଅବଭିୟସଲି, ବଟ୍ ଘରେ କୁହନ୍ତି ବି କି ମୋ ଫିଗରକୁ ଶାଢ଼ୀଟା ବହୁତ ସୁଟ୍ କରେ।
ଓକେ, ଶାଢ଼ୀରେ ଆମେ ଡେଫିନେଟଲି ତାହେଲେ ନେକ୍ସଟ ଶାଢ଼ୀରେ ଶିବାନୀଙ୍କୁ ଦେଖିବା।
ଦେଖିଛନ୍ତି ଲୋକମାନେ ପ୍ରେମ କୁମାରରେ।
ତ ଶିବାନୀ, ଯେତେବେଳେ ଯେମିତିକି ମୁଭିଜ୍ ଯେତେବେଳେ ସୁଟ୍ କର, ତ ନା ଗୋଟେ ହେକ୍ଟିକ୍ ସେଡ୍ୟୁଲ୍ ରହେ, ତ how do you maintain yourself? Like ଯେମିତିକି ଗୋଟେ ଗ୍ଲାମର ୱାର୍ଲଡରେ ଯେତେବେଳେ ଆମେ ରହିବା, ଆମକୁ you have to look good, you have to be fit, ତ ସେଇ ତୁମର 24 ଆୱାର୍ସକୁ how do you manage?
ଯେତେବେଳେ ସୁଟ୍ ଚାଲିଥାଏ ସେତେବେଳେ ୱାର୍କଆଉଟ୍ ମୋଷ୍ଟଲି ପସିବଲ୍ ହୁଏନି। ତାପରେ ଟାୟାର୍ଡ଼ ହେଲା ପରେ ବି ଆଉ ଘରେ କରିବାକୁ ଇଚ୍ଛା ହୁଏନି ସକାଳେ କି ରାତିରେ। ତ ଡାଏଟ୍ଟା ଆକ୍ଚୁଆଲି ସବୁଠୁ important. If diet is maintained, ତାହେଲେ ୱାର୍କଆଉଟ୍ ନ କଲେ ବି ଫର୍ ସମ୍ ଡେଜ୍ ଚଳିଯିବ। ତ ସେଇ ସୁଟ୍ ପିରିୟଡ଼ଟା ଯେଉଁଟା, ତ ଡାଏଟ୍ରେ ହିଁ ମୁଁ ପୁରା ନର୍ମାଲି ବି ମୋର ଡାଏଟ୍ରେ ହିଁ ଜଗିଥାଏ ମୁଁ।
ଶିବାନୀଙ୍କର ଫେଭରେଟ୍ କଲର୍ କ'ଣ? ଲାଇକ୍ ଲିପଷ୍ଟିକ୍ ଯେମିତି କହିଲେ କି lipstick and eyeliner you don't forget, ତ ଲିପଷ୍ଟିକ୍ର କ'ଣ କଲର୍ ପସନ୍ଦ? ଆଉ ଜେନେରାଲି ଡ୍ରେସ୍ରେ ବି କେଉଁ କଲର୍ ବେଶୀ ଫେଭରେଟ୍? ଆଉ ୱାର୍ଡ୍ରୋବ୍ରେ ଆମେ ଦେଖିବା ବେଶୀ ସେଇ କଲର୍ ଡୋମିନେଟ୍ କରୁଛି?
ନାଇଁ, କଲର୍ ସବୁ ପିନ୍ଧେ, କିନ୍ତୁ ମାନେ I think ରେଡ଼୍ଟା ମୋତେ ବେଶୀ ସୁଟ୍ କରେ ସବୁଠୁ ମୋ ସ୍କିନ୍ ଟୋନ୍କୁ। ବଟ୍ ଏମିତି ନାହିଁ ଯେ ରେଡ଼୍ରୁ ବହୁତ ସାରା ଅଛି, ସେଇ ଦୁଇ ତିନିଟା ହିଁ ଥିବ, ସବୁ କଲର୍ରୁ ଇକ୍ୱାଲି ଥାଏ।
ତ ସବୁ ନୂଆ ନୂଆ କଲର୍, ଯେମିତିକି ନିଅନ୍ କଲର୍ସ ଏବେ ବହୁତ ନା, that's very in ଫ୍ୟାସନରେ, ତ ସେଇଟା କେବେ
ମୁଁ ଟିକେ କମ୍ ପ୍ରିଫର୍ କରେ। ମୁଁ ପିନ୍ଧିଛି, ଥରେ ଥରେ ପିନ୍ଧିଛି ଫିଲ୍ମରେ, ବଟ୍ I ସ କି ସେଥିରେ ଟିକେ ସ୍କିନ୍ ଟୋନ୍ ଡଲ୍ ହେଇଯାଏ, ତ ମୁଁ
ରିସ୍କ ନେବାକୁ ଚାହୁଁନି। ସୋ ଯେମିତି କହିଲେ କି ଆଇଲାଇନର ଆଉ ଲିପଷ୍ଟିକ୍ ହେଲା ଗୋ ଟୁ ଗୋ ମେକଅପ୍, ଆମ ଶିବାନୀଙ୍କ ବ୍ୟାଗ୍ରେ କ'ଣ କ'ଣ ସବୁ ମାନେ ସରପ୍ରାଇଜ୍ ଭିଜିଟ୍ କଲେ କ'ଣ ମିଳିବ? What you carry with yourself?
Lip balm ଗୋଟେ, କମ୍ ଗୋଟେ, ଏଗୁଡ଼ା ସବୁ କମ୍ପଲସରି।
ହିରୋଇନ୍ ମାନଙ୍କର ଯେମିତି ଥାଏ ପୁରା ବହୁତ ସାରା ଜିନିଷ ଧରିକି, ସେଇଟା ନାହିଁ। ଓକେ, ତ ଫେଭରେଟ୍ କଲର୍ ଯେମିତି କହିଲେ କି ରେଡ୍, ରେଡ୍ରେ ଯେମିତିକି ୱେଷ୍ଟର୍ଣ୍ଣ ଯଦି ପିନ୍ଧନ୍ତି ତାହେଲେ କ'ଣ ଭଲ ପାଆନ୍ତି?
ଡ୍ରେସ୍, ଫ୍ରକ୍ ସେଇ, ନହେଲେ ଗୋଟେ କ୍ରପ୍ ଟପ୍ ଯଦି ଜିନ୍ସ, ସେଇ ଟାଇପ୍ର।
ଆଜି ଯେମିତି ରୋଶନଙ୍କର ଆଉଟଫିଟ୍ ପିନ୍ଧିଛନ୍ତି, ସୋ କ'ଣ କହିବେ?
I am very happy with this. I am very happy. ମୋ ଘର ଲୋକ ବି ବହୁତ ଖୁସି ହେବେ ଏମିତି ସବୁ ଡ୍ରେସ୍ରେ ମୋତେ ଦେଖିକି।
Okay, thank you very much, Shivani, ଏତେ ବଢ଼ିଆ ଲାଗିଲା।
And thank you, Roshan bhai, for this beautiful outfit.
Yes. So thank you very much. ଏତେ ସୁନ୍ଦର fashion related updates ଦେଲେ, ଫ୍ୟାସନ୍ ରିଲେଟେଡ୍ ଟିପ୍ସ ଦେଲେ। ତ ନ୍ୟାଚୁରାଲ୍ ମେକଅପ୍ ରହିଲେ ବି ଆପଣ ଏତେ ସୁନ୍ଦର ଦିଶିବେ ଆଉ ସ୍କିନ୍ଟା ବି ହେଲ୍ଦି ରହିବ। So thank you very much, thanks lot.
Thank you.